ଆଜି ଆମେ ପ୍ରସ୍ତୁତ କରିବା ଯେକୌଣସି ଉପାସ ବ୍ରତରେ ଖାଇବା ପାଇଁ ଗୋଟିଏ ରେସିପି, ଯାହାକୁ କି ଆପଣମାନେ ମାନେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିବେ ଆଉ ବହୁତ ବନେଇବାକୁ ସହଜ, ଖାଇବାକୁ ଟେଷ୍ଟି ଆଉ ବ୍ରତ ଉପବାସ ପାଇଁ ଏଇଟା ପୁରା ପରଫେକ୍ଟ ହେବ। ଏମିତିରେ ଯେକୌଣସି ଦିନରେ ବି ଆପଣ ୟାକୁ ପ୍ରସ୍ତୁତ କରିକି ଖାଇପାରିବେ। ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଉ ବନେଇବା ବହୁତ ସହଜ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଦେଖିବେ ଯେ କେତେ ସହଜ ଉପାୟରେ ଆମେ କେତେ ଟେଷ୍ଟି ରେସିପିଟିଏ ବନାଉଛେ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବନ୍ଦନାକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ନୂଆ ବ୍ରତର ପାଇଁ ଗୋଟିଏ ସ୍ପେଶାଲ ରେସିପି, ଉପାସ ବ୍ରତରେ ଖାଇବା ପାଇଁ ଶାଗୁର ଆଉ ଶାଗୁ ଆଉ କ୍ଷୀରକୁ ନେଇକି ଆମେ ଆଜି ଏହାକୁ ପ୍ରସ୍ତୁତ।
ଦେଖନ୍ତୁ, ଆଜିର ରେସିପି ପାଇଁ ଗୋଟେ ଗିନା ଶାଗକୁ ଆମେ ତାର ପ୍ରଥମେ ଧୋଇ ନେଲେ। 2-3 ଥର ଧୋଇଲା ପରେ ତାର ଯେଉଁ ଧଳା ପାଣିଟା ବାହାରେ, ସେ ଜିନିଷ ବାହାର କରିନେଲା ପରେ ତାକୁ 2-4 ଘଣ୍ଟା ଭିଜେଇକି ରଖିଦେଇଛେ। ଆପଣଙ୍କ ପାଖରେ ଯଦି ଏତେ ସମୟ ନଥିବ, ତାହେଲେ ଆପଣ ଉଷୁମ ପାଣିରେ ବି ଅଧଘଣ୍ଟାକୁ ଭିଜେଇ ନେଲେ ଚଳିବ। ତ ଏବେ କ'ଣ କରିବା? ଦେଖନ୍ତୁ, ଶାଗୁ ପୁରା ଚକଟିଲେ ଏମିତି ଚକଟି ହେଇଯାଉଛି। ଏବେ କ'ଣ କରିବା? ଆମେ ଶାଗୁକୁ ପ୍ରଥମେ ଟିକେ ଚକଟି ନେବା। ଏବେ ଦେଖନ୍ତୁ, ଏଥିରେ ଆମେ ଗୋଟେ ଚାମଚ ଚିନି ଗୁଣ୍ଡ ପକାଉଛେ। ଆମେ ମିଲ୍କ ପାଉଡ଼ର ବି ଆ ସାଙ୍ଗରେ ଆମେ ପକାଉଛେ। ତାର ଟେଷ୍ଟି ଟିକେ, ଟେଷ୍ଟଟା ଟିକେ ଖାଲି ଖାଲି ଲାଗିବନି। ଫଳରେ ଏ ସବୁକୁ ଚକଟି ନେବା। ଗୁଜୁରାତି ଗୁଣ୍ଡ ମଧ୍ୟ ଆ ସାଙ୍ଗରେ ପକାଇ ନେଲେ। ବାସ୍, ଏ ସବୁକୁ ଆମେ ବଢ଼ିଆ ଭାବରେ ମିଶାଇ ନେବା। କିଛି ଅସୁବିଧା ନାହିଁ, ଯେହେତୁ ଆମର ଶାଗୁଟା ଆମର ଅଲରେଡ଼ି ଆମେ ତାକୁ ବତୁରେଇ ଦେଇଛେ ଭଲ ଭାବରେ, ଏ ସବୁ ଆରାମସେ ମିଶିଯିବେ। ବହୁତ ଇଜିଲି ପ୍ରସ୍ତୁତ ହେବ, କିନ୍ତୁ ବହୁତ ଟେଷ୍ଟି ରହିବ। ଆପଣମାନେ ନିଶ୍ଚିତ ଭାବରେ ଯେକୌଣସି ବ୍ରତ ଉପାସ ଯେଉଁ କରୁଛନ୍ତି, ଆଗକୁ ଆମର ଆସୁଛି, ଆମର ଚୈତ୍ର ମଙ୍ଗଳବାର ଆମେ କରୁଛେ, ଆମର ଆସୁଛି ଆଗକୁ ଅଶୋକାଷ୍ଟମୀ, ରାମନବମୀ, ଯେକୌଣସି ପୂଜା ବ୍ରତ ଉପାସରେ ଆମେ ଶାଗୁଟା ଖାଇଥାଉ। ତ ଆମେ ଶାଗୁକୁ ଯଦି ସବୁବେଳେ ସେ ଶାଗୁର ଗୋଟେ ଦୁଇଟା ଆଇଟମ୍ରେ ଭଲ ଲାଗେନି, ତ ଆପଣମାନେ ଏଇ ପ୍ରୋସେସ୍ରେ ଆକୁ କରନ୍ତୁ, ଦେଖିବେ ନିହାତି ଆପଣଙ୍କୁ ବହୁତ ହି ଟେଷ୍ଟି ରହିବ। ଟିକେ ଭଲ ଭାବେ ଟିକେ ଚକଟି ନେଲେ। ଏବେ ଦେଖନ୍ତୁ, ଆମର ଇଏ ହେଇଗଲା। ଏବେ ଏଥିରୁ ଛୋଟ ଛୋଟ ଆମେ ନେବା, ଏକଦମ ଛୋଟ ଛୋଟ ନେଇକି ଏଭଳି ଭାବରେ ଛୋଟ ଛୋଟ ଏମିତି ଲାଗିଯାଉଛି, କିଛି ଅସୁବିଧା ନାହିଁ। ବାସ୍, ଏମିତି ଆମେ ଛୋଟ ଛୋଟ ଆର ଗୋଳା କରିକି ରଖିନେବା। ବା ଆପଣ ଯେତେବେଳେ ଆମେ ୟାକୁ କ୍ଷୀରରେ ପକାଇବା, ଯେତେବେଳେ କ୍ଷୀର ପକାଇବା, ସେତେବେଳେ ବି ଆମେ ଗୋଳା ଏଇଭଳି କରିକି ପକାଇ ପାରିବା। ତ ଠିକ୍ ଅଛି, ଏଇଭଳି ଆମେ ଆଗ ଛୋଟ ଛୋଟ କରିକି ଗୋଳା କରିନେବା, ଛୋଟ ଛୋଟ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛୋଟ ଛୋଟ ଗୋଳା କରିନେବା। ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବହୁତ ବଢ଼ିଆ ଭାବରେ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆମର ଇଏ ପ୍ରିପେୟାର ହେଇଯିବ। ଏଇଭଳି ଆମେ କରିବା। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଆଜ୍ଞା 2 କପ୍ କ୍ଷୀର ନେଇଛି। କ୍ଷୀରକୁ ଆମେ ତାକୁ ସିଝିବାକୁ ଟିକେ ଦେବା। ଏବେ ଦେଖନ୍ତୁ, ଆମର କ୍ଷୀର ତ ଫୁଟିଗଲା। ଆମେ ଏଥିରେ 4ରୁ 5 ଚାମଚ ଚିନି ପକାଇବା। ଆପଣ ଆପଣଙ୍କର ମିଠା ଅନୁସାରେ ପକାଇବେ। 2, 3, 4 ଚାମଚ ମୁଁ ପକାଉଛି, ବେଶୀ ଚିନି କିନ୍ତୁ ମିଠା ଯଦି ଅଧିକା ଖାଉଥିବେ, ଆଉ ଟିକେ ଅଧିକା ବି ପକାଇ ପାରିବେ। ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। କ୍ଷୀରକୁ ଆଉ ବହୁତ ବେଶୀ ମାରିବାନି, କାହିଁକିନା ଆମେ ଯେଉଁ ଆମର ବଲ୍ ଗୁଡ଼ିକ ତିଆରି କରିଛେ ଶାଗୁର, ତା ସାଙ୍ଗରେ ଆମେ କ୍ଷୀରକୁ ଫୁଟେଇବା। ତେଣୁ ଯଦି ବହୁତ ମାରି ନେବା, ତାହେଲେ ଆମର କ୍ଷୀର ପୁରାପୁରି ମାନେ ଇଏ ହେଇଯିବ, କ'ଣ କମିଯିବ। ତ ଆମେ ଯେଉଁ ବଲ୍ ଗୁଡ଼ିକ କରିଯାଇଥିଲେ, ତାକୁ ଗୋଟେ ଗୋଟେ କରିକି ଆମେ ଏଇଭଳି ଭାବରେ ଗୋଟେ ଗୋଟେ କରିକି ସବୁଗୁଡ଼ିକ ଦେଇନେବା। ଆରାମସେ ଦେବେ, ଆଞ୍ଚକୁ ମିଡ଼ିୟମ୍ ରଖିଥିବା, ତା ସାଙ୍ଗେ ଲାଗିବେନି, ସେ ପୁରାପୁରି ଆରାମସେ ସେ ତାର ହେବ। ଦେଖନ୍ତୁ, ଆମର ଶାଗୁର ବଲ୍ ଗୁଡ଼ିକ ବା ଶାଗୁ ରସଗୋଲାକୁ କହିପାରନ୍ତି, ଆମର ଇଏ ପୁରାପୁରି କେତେ ଫୁଲିଗଲାଣି। ଆପଣ ଛୋଟ ଛୋଟ କରିବେ, ସେଥିପାଇଁ ପ୍ରଥମରୁ ମୁଁ କହିଛି ଛୋଟ ଛୋଟ କରିବେ। ଛୋଟ ଛୋଟ କଲେ ଇଏ ଆମର ଫୁଲିଯିବ ଆଉ ଆକୁ ବହୁତ ନରମ ରହିବ। ଆଉ କିଛି ଆପଣ ମାନେ ଯେମିତି ବି ଆକୁ ପକାଇ ଦିଅନ୍ତୁ, କିଛି ଭାଙ୍ଗିବନି, କିଛି ହେବନି ପୁରାପୁରି। ଏଭଳି ଦେଖନ୍ତୁ, ଖାଲି ତଳୁ କ୍ଷୀରଟାକୁ ଟିକେ ନାକୁ ଲାଗିଯିବ କାଳେ, ସେଥିପାଇଁ ଟିକେ ଏପଟ ସେପଟ କରିବେ, ନହେଲେ ପୁରା ହାଲକା ହାତରେ କରିବେ। ଆକୁ ପୁରାପୁରି 7ରୁ 8 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫୁଟିବାକୁ ଦେବା ଆମେ। ଠିକ୍ ଅଛି। ସେ ତା ଭିତରେ ଇଏ ଆମର ପୁରାପୁରି ଦେଖନ୍ତୁ, ପୁରା ହାଲକା ହାତରେ ବହୁତ ସହଜରେ ଇଏ ପ୍ରସ୍ତୁତ ହେବ, କିନ୍ତୁ ଏତେ ଟେଷ୍ଟି ରହିବ ଯେକୌଣସି ପୂଜା ବ୍ରତ ଉପାସ। ଦେଖନ୍ତୁ, ଆସ୍ତେ ଆସ୍ତେ ଶାଗୁର କଲର୍ ଆମର ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି ନା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଆକୁ ଫୁଟିବାକୁ ଦେବା। କିଛି କରିବାନି ଆମେ ଏଥିରେ। ଚାହିଁଲେ ଆପଣ ଟିକେ, ମୁଁ ପକେଇନି ଏବେ, ଡ୍ରାଏ ଫ୍ରୁଟ୍ ଯାହା ଚାହିଁବେ ଆପଣ ପକାଇ ପାରିବେ। ଆପଣ ଚାହିଁଲେ ସେଥିରେ ସାଫ୍ରନ୍ ବି ପକାଇ ପାରିବେ, ଯାହା ଆପଣଙ୍କର ଇଚ୍ଛା ଆପଣ ପକାଇ ପାରିବେ। ବାକି ବେଶୀ ଦେଖନ୍ତୁ, କେମିତି ଫୁଲି ଫୁଲି ଯାଉଛି ପୁରାପୁରି ଶାଗୁର ବଲ୍ ଗୁଡ଼ିକ। ଟିକେ ସମୟ ଘୋଡ଼େଇ ଦେବା, ମିନିଟେ 2 ମିନିଟ୍ ଘୋଡ଼େଇ ନେବା, ତାପରେ ପୁଣି ତାକୁ କାଢ଼ିକିରି ଘାଣ୍ଟିବା, ନହେଲେ କ୍ଷୀର ଲାଗିଯିବ। ଦେଖନ୍ତୁ, ଆମର ଶାଗୁର ବଲ୍ କେମିତି ଫୁଲି ଫୁଲି ଗଲାଣି ପୁରାପୁରି। ଶାଗୁର ବଲ୍ କୁହନ୍ତୁ, ଶାଗୁର ରସଗୋଲା, କାହିଁକିନା ଏଇଟା ପୁରାପୁରି ରସଗୋଲା ଭଳିଆ ହିଁ ଲାଗିବ ଆପଣଙ୍କୁ। ପୁରା ରସମଲେଇ ଆମେ ଯେଉଁ କରୁଛେ, ଅଙ୍ଗୁରୀ ରସମଲେଇ, ସେଥିପାଇଁ କହିଥିଲି ପ୍ରଥମରୁ ଆପଣ ୟାକୁ ଛୋଟ ଛୋଟ କରିବେ। ଦେଖନ୍ତୁ, ଆଉ ବେଶୀ ଚକଟିବେନି। ବେଶୀ ଚକଟିଲେ କ'ଣ ହେବ ନା, ପୁରା ମ୍ୟାସ୍, ମାନେ ଏକଦମ ପୁରା ଚିକଣ କରିଦେବେ। ତାର ଯେଉଁ ଦାନା ଦାନା ଏମିତି ରହିଥିବ, ତାହେଲେ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, ତାକୁ ଫୁଲିବାକୁ ଦେବା 7ରୁ 8 ମିନିଟ୍। ମିଡ଼ିୟମ୍ ଆଞ୍ଚରେ ଆମେ ରୋଷେଇ କରିବା। କ୍ଷୀରକୁ ତେଣୁ ବହୁତ ମାରିନଥିବେ, କ୍ଷୀର ଏଇଥିରେ ହିଁ ମରିଯିବ। ତେଣୁ କ୍ଷୀରକୁ ବହୁତ ମାରିବେନି, ଏଇଥିରେ ହେଇଯିବ। ଟୋଟାଲ୍ 10-12 ମିନିଟ୍ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ କେଶର ଟିକେ ନାକୁ ପକାଇ ନେଉଛି। ଆପଣ ଯଦି ବ୍ରତ ଉପବାସରେ କରୁଛନ୍ତି, ନ ଖାଉଥିବେ ଯଦି ପକାଇବେନି, ଦେଖିକି ଆପଣଙ୍କର ଇଚ୍ଛା ଉପରେ। ବାସ୍ନା ଟିକେ ହେବ ଆଉ ତା କଲର୍ଟା ଟିକେ ୟେଲୋଇସ୍ କଲର୍, ଭଲ କଲର୍ ଆସିବ। ଆଉ ଗୁଜୁରାତି ଗୁଣ୍ଡ ପଛରେ ପକାଇବା। ତ ବଲ୍କୁ ବହୁତ ହାଲକା ହାତରେ ବୁଲଉଥିବେ। ଆଉ ବୁଲେଇବେ ତ ନିହାତି, କାହିଁକିନା ତଳୁ ଲାଗିଯିବ, ତେଣୁ ସେଟାକୁ ବି ଧ୍ୟାନ ଦେଉଥିବେ। କିନ୍ତୁ ଭାଙ୍ଗିବନି। ଦେଖନ୍ତୁ ଆପଣ, ପୁରାପୁରି ତ କିଛି ଭାଙ୍ଗିବନି, କିନ୍ତୁ ବି ଯେହେତୁ ବହୁତ ନରମ ଥାଏ, ତେଣୁ ଆପଣ ୟାକୁ ବହୁତ ହାଲକା ଭାବରେ ହ୍ୟାଣ୍ଡେଲ୍। ଦେଖନ୍ତୁ, କେତେ ବହଳିଆ ହେଇ ଆସିଲାଣି। ତାକୁ ହେବାକୁ ଆଉ ଟିକେ ଦେବା। ଦେଖନ୍ତୁ, ଆମର ପୁରାପୁରି ଫୁଲିକିରି କେତେ ବଡ଼ ବଡ଼ ହେଇଗଲାଣି। ଏବେ ଏଥିରେ ବାକି ଜିନିଷ ଆମେ ପକାଇନେବା। ଏଥିରେ ପ୍ରଥମେ ଆମେ ପକାଇ ନେଲେ ବାଦାମକୁ ଛୋଟ ଛୋଟ କାଟିକି ରଖିଛେ, ତାକୁ ପକାଇ ନେଲେ। ଆପଣ ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ, ତାକୁ ପକାଇବେ। ଗୁଜୁରାତି ଗୁଣ୍ଡ ଆମେ ପକାଇ ନେଲେ। ବାସ୍, କାଜୁ ଟିକେ ପକାଇ ନେବା, ତାକୁ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଆମର ବହୁତ ନରମ ହେଇଯାଇଛି। ଆଉ ୟାକୁ ବେଶୀ ସମୟ ଆମେ ଇଏ କରିବାନି ଗ୍ୟାସ୍ ଫ୍ଲେମ୍କୁ। ଦେଖନ୍ତୁ, ଆମର ଇଏ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖିକି ହିଁ ଜାଣୁଥିବେ ଏଇଟା ଆମର କେତେ ଟେଷ୍ଟି ହେଇଥିବ। ପୁରା ରସମଲେଇର ଟେଷ୍ଟ। ଆମେ ଆଜି ଶାଗୁରେ ଆକୁ ପ୍ରସ୍ତୁତ କଲେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ବି। ବାସ୍, ଥଣ୍ଡା ହେଲେ ଆମେ ସର୍ଭିଂ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଇଏ ଶାଗୁର ରସମଲେଇ ପ୍ରସ୍ତୁତ ହେଇଛି। ଆପଣ କେତେ ବଢ଼ିଆ ଭାବରେ ଆମର ପୁରା ରସମଲେଇର ଦେଖିକିରି ହିଁ ଆପଣ ଜାଣିଥିବେ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ରେସିପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ୟାକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯଦି ଭଲ ନ ଲାଗିଛି ବି ଡିସଲାଇକ୍ କରିବା ପାଇଁ ବି କରିପାରନ୍ତି ଆପଣ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।